ଜୟ ଜଗନ୍ନାଥ ବନ୍ଧୁଗଣ। ଭାରତ ଦଳ ନ୍ୟୁଜିଲ୍ୟାଣ୍ଡ ବିପକ୍ଷରେ ଘରୋଇ ଟେଷ୍ଟ ସିରିଜରେ କ୍ଲିନ୍ ସୁଇପ୍ ସହିତ ପରାଜିତ ହେବା ପରେ ପରବର୍ତ୍ତୀ ସିରିଜ ପାଇଁ ପ୍ରସ୍ତୁତ ହେଉଛି। ଭାରତ ଦଳ ଦକ୍ଷିଣ ଆଫ୍ରିକା ଗସ୍ତ କରିବ, ଯେଉଁଠି ଚାରିଟି ମ୍ୟାଚ୍ ବିଶିଷ୍ଟ ଟ୍ୱେଣ୍ଟି-20 ସିରିଜ ଖେଳାଯିବ। ଏହି ସିରିଜରେ ସୂର୍ଯ୍ୟକୁମାର ଯାଦବ ଅଧିନାୟକତ୍ୱ କରିବେ। ସୂର୍ଯ୍ୟକୁମାରଙ୍କୁ ଟ୍ୱେଣ୍ଟି-20 ଫର୍ମାଟ ପାଇଁ ପରମାନେଣ୍ଟ ଅଧିନାୟକ କରାଯାଇଛି। ଏହି ସିରିଜ ପାଇଁ ଗୌତମ ଗମ୍ଭୀର ଦଳ ସହିତ ଯିବେନି, କାରଣ ଗମ୍ଭୀର ନ୍ୟୁଜିଲ୍ୟାଣ୍ଡ ଟେଷ୍ଟ ସିରିଜ ପାଇଁ ବ୍ୟସ୍ତ ଥିଲେ। ଏବେ ସେ ଅଷ୍ଟ୍ରେଲିଆ ଯିବେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ପାଇଁ। ତେଣୁ ଏହି ଟ୍ୱେଣ୍ଟି-20 ସିରିଜରେ ଗମ୍ଭୀରଙ୍କ ସ୍ଥାନରେ ଭିଭିଏସ୍ ଲକ୍ଷ୍ମଣ କୋଚିଂ ଦାୟିତ୍ୱ ଗ୍ରହଣ କରିବେ। ଭାରତ ଦଳ ଏହି ସିରିଜର ପ୍ରଥମ ଟ୍ୱେଣ୍ଟି-20 ମ୍ୟାଚ୍ ନଭେମ୍ବର 8ରେ ଡରବାନରେ ଖେଳିବ। ଦ୍ୱିତୀୟ ଟ୍ୱେଣ୍ଟି-20 ମ୍ୟାଚ୍ ନଭେମ୍ବର 10ରେ, ତୃତୀୟ ଟ୍ୱେଣ୍ଟି-20 ମ୍ୟାଚ୍ ନଭେମ୍ବର 13ରେ ଏବଂ ଚତୁର୍ଥ ତଥା ଅନ୍ତିମ ମ୍ୟାଚ୍ ନଭେମ୍ବର 15ରେ ଖେଳିବ। ଏହି ସିରିଜ ଦକ୍ଷିଣ ଆଫ୍ରିକାରେ ହିଁ ଖେଳାଯିବ। ଏହି ଟ୍ୱେଣ୍ଟି-20 ସିରିଜ ପାଇଁ ରମଣଦୀପ ସିଂ ଏବଂ ବିଜୟ କୁମାରଙ୍କୁ ଦଳରେ ସାମିଲ କରାଯାଇଛି। ସେହିପରି ବାମହାତୀ ଦ୍ରୁତ ବୋଲର ୟଶ ଦୟାଲ ବି ଦଳରେ ସାମିଲ ହୋଇଛନ୍ତି।